ଆୟୋଜନ ସରିଥିଲା, ଜମି ଥାଆନ୍ତା ନୃତ୍ୟର ଆସର। ଡିଜେ ମ୍ୟୁଜିକରେ ସମସ୍ତେ ହୋଇଥାନ୍ତେ ମତୁଆଲା। ଗୀତ ନାଚରେ ଝୁମି ରଙ୍ଗୀନ ହୋଇଥାନ୍ତେ ସମସ୍ତେ। ସବୁ କିଛି ପ୍ରସ୍ତୁତ ଥିଲା, ମେନ୍ୟୁ ଚୂଡ଼ାନ୍ତ ହୋଇଥିଲା ଆଉ ଦାଣ୍ଡିଆ ନାଇଟ୍ ପାଇଁ ଟିକେଟ୍ ବୁକିଂ ବି ଶେଷ ହୋଇଥିଲା। ଷ୍ଟେଜ୍ ବି ଅପେକ୍ଷା କରିଥିଲା। ସୋସିଆଲ ମିଡିଆରେ ଚାଲିଥିଲା ଜୋରଦାର ପ୍ରଚାର। ଚୋରାରେ ଚାଲିଥିଲା ବୁକିଂ। ପୂଜା ଛୁଟିର ମଜା ନେଇଥାନ୍ତେ ରାଜଧାନୀବାସୀ। ହେଲେ ସବୁ ଅଙ୍କ ଭୁଲ ହୋଇଗଲା। ହଠାତ୍ ପହଞ୍ଚିଗଲେ ବିଏମ୍‌ସି ଟିମ୍। ପୋଲିସ ସହିତ ସାଥ ଦେଇ ନିକୋ ପାର୍କ ଛକରେ ଥିବା ନାଇନ୍ଥ ଷ୍ଟ୍ରିଟ୍ ବ୍ୟାଙ୍କଟ୍ ହଲ୍କୁ ସିଲ୍ କରିଥିଲା ବିଏମ୍‌ସି। ମିଳିଥିବା ସୂଚନା ମୁତାବକ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କୌଣସି ଅନୁମତି ନ ନେଇ ଡିଜେ ଦାଣ୍ଡିଆ ନାଇଟ୍ ଆୟୋଜନ କରିବାକୁ ସବୁ ଯୋଜନା ହୋଇଥିଲା। 13, 14 ଦୁଇ ଦିନ ଧରି ମସ୍ତି ହୋଇଥାନ୍ତା। ସୋସିଆଲ ମିଡିଆରେ ଟିକେଟ୍ ପିଛା 649 ଟଙ୍କା ରଖାଯାଇଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଗଲା ବିଏମ୍‌ସି ଟିମ୍। ବିଏମ୍‌ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ସିଲ୍ କରାଯାଇଛି। ଅକ୍ଟୋବର ଗାଇଡଲାଇନ୍ସ ଅନୁସାରେ କୌଣସି ସାମାଜିକ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। Bureau report, Odisha Reporter.